Hi everyone, welcome to my channel Bitu Information. ଦେଖ, ଆଜି ମୁଁ ଟ୍ରାଙ୍ଗେଲ୍ ଯାହାକି ତ୍ରିଭୁଜର ମୁଁ ସୂତ୍ର ଦେଉଛି। ଦେଖ, ସମକୋଣୀ ତ୍ରିଭୁଜର ଗୋଟିଏ ସାଧାରଣ ଏହାର ଡେଫିନେସନ୍ ହେଉଛି, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଦେଖ କ'ଣ 90 ଡିଗ୍ରୀ ହେଲା। ଗୋଟିଏ କୋଣର ପରିମାଣ କ'ଣ 90 ଡିଗ୍ରୀ। ଦେଖ, ଏହାର କ'ଣ h square is equal to p square plus b square। ଦେଖ, ଏଠାରେ ଦେଖ, ଏଚ୍ ହେଉଛି କର୍ଣ୍ଣ, ଦେନ୍ ବିକୁ ଭୂମି ନିଆଯାଏ ଏବଂ ପିକୁ ଲମ୍ବ। ଦେଖ, ଏହି ତ୍ରିଭୁଜରେ, ଓନ୍ଲି ଏହି ତ୍ରିଭୁଜରେ ଦେଖ 90 ଡିଗ୍ରୀର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ତେଣୁ ସେ 90 ଡିଗ୍ରୀର ଯେଉଁ ଶୀର୍ଷବିନ୍ଦୁରୁ 90 ଡିଗ୍ରୀ କରାଯାଇଛି, ତାହାକୁ କ'ଣ ଲମ୍ବ କୁହାଯାଏ। ଏବଂ ଯେଉଁ ଲମ୍ବ ସହିତ ସଂଲଗ୍ନ ବାହୁ, ଲମ୍ବ ସହିତ କିଏ ସଂଲଗ୍ନ ଅଛି? ଏହି BC, ଏହାକୁ କ'ଣ ଭୂମି କୁହାଯାଏ ହେଲା। ଦେନ୍ ଦେଖ, ତୁମେ ଯଦି h square is equal to p square plus b square ତୁମେ ଜାଣିଛ, କର୍ଣ୍ଣ is equal କର୍ଣ୍ଣର square is equal to ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ଦେନ୍ ତୁମେ ତ ପିର ସ୍କୋୟାର is equal to କ'ଣ ହେବ? ପିର ସ୍କୋୟାର ଦେଖ, ରାଇଟ୍ ସାଇଡ଼୍ରେ ପିର ସ୍କୋୟାର ଅଛି, ଦେନ୍ ବିଟା ଏଠାରେ କ'ଣ ହେଇଯିବ? ଆର ସାଇଡ଼୍କୁ ଯାଇକି ପୁରା ମାଇନସ୍ ହେଇଯିବ ହେଲା। P square is equal to h square minus b square। ସେହିପରି ବିର ସ୍କୋୟାର କ'ଣ ହେବ? H square minus b square ହେଲା। ଏହାର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲା। ଦେନ୍ ଭୂମିକୁ ମଧ୍ୟ ତୁମେ ବାହାର କରିପାରିବ। ଦେଖ, ଟୁ ଆର ପାଖକୁ ଯାଇ କ'ଣ ହେବ? ଗୁଣନ ହେବ, ଟୁ ଇଣ୍ଟୁ କ୍ଷେତ୍ରଫଳ। ଦେଖ, ଉଚ୍ଚତା କ'ଣ ଅଛି? ହରଣ ଗୁଣନ ଅଛି, ଏଇ ପାଖକୁ ଗଲେ କ'ଣ ହେବ? ହରଣ ହେବ ହେଲା, ହରଣ ହେବ। ଭୂମି is equal to two ଗୁଣନ କ୍ଷେତ୍ରଫଳ ବାଇ ଉଚ୍ଚତା। ସେହିପରି ଉଚ୍ଚତା is equal to two ଗୁଣନ କ୍ଷେତ୍ରଫଳ ବାଇ ଭୂମି ହେଲା। କ'ଣ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଲମ୍ବ ଅଙ୍କନ କରିବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ଉଚ୍ଚତା ସୃଷ୍ଟି ହୋଇଥାଏ ହେଲା। ପରିସୀମା, ଏହାର ପରିସୀମା କ'ଣ? ଭୂମି ଯୋଗ କର୍ଣ୍ଣ ଯୋଗ ଉଚ୍ଚତା ହେଲା। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଗୋଟିଏ ଜେନେରାଲ ହିସାବରେ ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ଦେଖ 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ସମାନ, ଅର୍ଥାତ୍ କ'ଣ 45 45 ସେହିପରି ସମାନ ହେଲା। ଏଠାରେ ଦେଖ, ଗୋଟିଏ କୋଣ ତ 90 ଡିଗ୍ରୀ ରହିବ, କିନ୍ତୁ ଆଉ ଦୁଇଟି ବାହୁ କ'ଣ ସମାନ ରହିବ ହେଲା। ଦେଖ, ଏହାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନର ବାହୁ କିଏ କିଏ? ଲମ୍ବ ଆଉ ଭୂମି ହେଲା। ଏହାର ପରିସୀମା ଟୁ ଗୁଣନ ସମାନ ବାହୁ ହେଲା। ଏହାର କର୍ଣ୍ଣ ମାନେ ପରିସୀମା is equal to root two into ସମାନ ବାହୁ ହେଲା ଏବଂ କର୍ଣ୍ଣ କ'ଣ ରୁଟ୍ ଟୁ ଇଣ୍ଟୁ ସମାନ ବାହୁ ହେଲା ଏବଂ ବାହୁ କର୍ଣ୍ଣ ବାଇ ରୁଟ୍ ଟୁ ହେଲା। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର କ'ଣ ତିନିଟି ବାହୁ ସମାନ ହେଲା, 60 60 60 ହେଲା। ଏହାର ଉଚ୍ଚତା କିପରି ବାହାର କରାଯାଏ? √3 by two into କ'ଣ ସମାନ ବାହୁ ହେଲା। ଯଦି ଏହାର ବାହୁ ବାହାର କରିବା, ଦେନ୍ ରୁଟ୍ ଟୁ ଇଣ୍ଟୁ ଏହା ତ ଗୁଣନ ହେଇଯିବ ନା, ଉଚ୍ଚତା ଟୁ ଗୁଣନ ଉଚ୍ଚତା ବାଇ ଏଠାରେ ରୁଟ୍ ଥ୍ରୀ ବାଇ ହେଇଯିବ ହେଲା। ବାହୁ ଇକ୍ୱାଲ୍ ଟୁ ଟୁ ଇଣ୍ଟୁ ଉଚ୍ଚତା ବାଇ ରୁଟ୍ ଥ୍ରୀ। ଏବଂ କ୍ଷେତ୍ରଫଳ କ'ଣ ହେବ? ଯଦି ଉଚ୍ଚତା ଦେଇଥିବା ହେଲେ 1 by root three into ଉଚ୍ଚତାର ସ୍କୋୟାର ହେଲା। ଯଦି କ୍ଷେତ୍ରଫଳ ବାହାର କରିବାର ଅଛି, ଯଦି ବାହୁ ଦେଇଛି ହେଲେ √3 by four into କ'ଣ ବାହୁର ସ୍କୋୟାର ହେଲା। ଏବଂ କ'ଣ ପରିସୀମା is equal to, ଏହାର ପରିସୀମା ହେଉଛି କ'ଣ ଥ୍ରୀ ଇଣ୍ଟୁ ବାହୁ। ଦେନ୍ ବିଷମ ବାହୁ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ବାହୁ ଦ୍ୱାରା କ'ଣ ଅସମାନ ହେଲା, ସମାନ ନୁହନ୍ତି। ଦେଖ, ଏଠାରେ ଦେଇଛି ABCରେ କୌଣସି ବାହୁ ସମାନ ନୁହନ୍ତି ହେଲା। ଏହାର ପରିସୀମା କ'ଣ? ଏହାର ପରିସୀମା ଏହାକୁ ଯଦି ତୁମେ ମିଶାଇଦେବ a plus b plus c ଏବଂ ଏହାର ଅର୍ଦ୍ଧ ପରିସୀମା, ଅର୍ଥାତ୍ ଅର୍ଦ୍ଧ ପରିସୀମା ଯଦି ଦେଖ 10ର ଅଧା କ'ଣ 5, ସେହିପରି ବାଇ ଟୁ କରିଦେଲେ ଏହାର ଅର୍ଦ୍ଧ ସୀମା ବାହାର କରାଯାଏ। ତେଣୁ ଏହାର କ୍ଷେତ୍ରଫଳ କ'ଣ ହେବ? S into s minus one into s minus b into s minus ସିର ରୁଟ୍ ଓଭର୍। ଦେଖ, ଏଠାରେ ABC କେଉଁଠାରୁ ଆଣିଲେ? ଦେଖ, ଏର ସମ୍ମୁଖୀନ ବାହୁକୁ ଯଦି ଆମେ ଏ ନେବା, ଦେଖ ଏର ସମ୍ମୁଖୀନ ଏର କୋଣକୁ କ'ଣ ଏର ଏହାକୁ ଏ ନେବା, ଯଦି ବିର ଏହି ବି କୋଣର ବାହୁକୁ କ'ଣ ବି ନେବା, ଯଦି ସିର ସି ନେବା, ଦେନ୍ ABC ଏହାକୁ ନିଆଯାଇଛି। ଯଦି ଏହି ଭିଡ଼ିଓଟି ୟୁଜଫୁଲ୍ ତୁମ ପାଇଁ, then like, share and subscribe କରନ୍ତୁ। Thank you. B2 Information.